କିନ୍ନର ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର। କେନ୍ଦୁଝରରେ ବସବାସ କରୁଥିବା କିନ୍ନରମାନଙ୍କୁ କାମ ଯୋଗାଇ ଦେବାକୁ ଦାବି ହୋଇଛି। ସାରା ବିଶ୍ୱବାସୀ ଏବେ କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ କିନ୍ନର ସମାଜ ମଧ୍ୟ ଏଥିରୁ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା କିନ୍ନର ମହାସଂଘର ପ୍ରତିଷ୍ଠାତା ତଥା ସମାଜସେବୀ ସାଧନା ମିଶ୍ରଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନକୁ ଭେଟି ଅନ୍ୟ ଜିଲ୍ଲା ଭଳି ଚିକିତ୍ସାଳୟ, ପୌରପାଳିକା, ସ୍ୱେଚ୍ଛାସେବୀ ସଂଗଠନରେ କର୍ମସଂସ୍ଥାନ ଯୋଗାଇ ଦିଆଯାଉ, ନଚେତ୍ ଲିଜ୍ ସୂତ୍ରରେ ଜମି ଯୋଗାଇ ଦିଆଗଲେ ପନିପରିବା ଚାଷବାସ କରି ଦୁଇ ପଇସା ରୋଜଗାର କରିପାରିବେ ବୋଲି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆମ ପିଲାମାନେ ଟୋଲଗେଟ୍ରେ ଭିକ୍ଷାବୃତ୍ତି କରୁଛୁ, ଯାହାକି ଇଚ୍ଛା ନାହିଁ ଆମର। ଆମେ ଚାହୁଁଛୁ ଯଦି ସରକାର ତରଫରୁ କିଛି ବି ଆମକୁ କାର୍ଯ୍ୟ ମିଳେ, ତାହେଲେ ଆମେ ସେଗୁଡ଼ା କରିବୁ, ନିଜ ପାଠଣା ପୋଷଣ କରିବୁ।
ଯାହା ଆମର ବାର୍ତ୍ତାଳାପ ହେଇଥିଲା, ଦୁଇଥର କାର୍ଯ୍ୟକ୍ରମ ମିଟିଂ ହେଇଥିଲା କଲେକ୍ଟର ସାର୍ଙ୍କ ସାଙ୍ଗରେ କି କେନ୍ଦୁଝର କିନ୍ନର ଗୋଷ୍ଠୀ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଆମମାନଙ୍କର ଦରଖାସ୍ତ ରହିଛି କି ଆମକୁ ଏମିତି କିଛି କାର୍ଯ୍ୟକ୍ରମ ଦିଆଯାଉ।